କେନ୍ଦ୍ର ମନା କରିବା ପରେ ରାଜ୍ୟର 30 ଲକ୍ଷ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଟଙ୍କିକିଆ ଚାଉଳ ଯୋଗାଇ ଦେବା ପ୍ରଚାର ବିଜେଡିର ଆଉ ଏକ ମିଥ୍ୟା। ବିଧାନସଭାରେ ରାଜ୍ୟ ସରକାରଙ୍କ ଉତ୍ତର 30 ଲକ୍ଷ ନୁହେଁ, 23 ଲକ୍ଷ ଲୋକଙ୍କୁ ଚାଉଳ ଯୋଗାଉଥିବା କହିଛନ୍ତି। ଆଜି ଏଭଳି କିଛି ଢଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନରେନ୍ଦ୍ର ମୋଦି 3 କୋଟି 26 ଲକ୍ଷ ଓଡ଼ିଶାର ଗରିବ ଜନସାଧାରଣଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ବାର୍ଷିକ 6000 କୋଟି ଟଙ୍କା ଦେଉଛନ୍ତି। ରାଜ୍ୟ ସରକାର 23 ଲକ୍ଷ ଲୋକଙ୍କ ପାଇଁ ବାର୍ଷିକ 80ରୁ 85 କୋଟି ଟଙ୍କା ଦେଉଛନ୍ତି। 32 ଟଙ୍କା ଚାଉଳରେ କେନ୍ଦ୍ର ସରକାର 29 ଓ ଖାଉଟି 1 ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର ମାତ୍ର 2 ଟଙ୍କା ଦେଇ କ୍ରେଡିଟ୍ ନେଉଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର।
ନରେନ୍ଦ୍ର ମୋଦିକୁ ନିଚା କରିବା ପାଇଁ ମୁଖ୍ୟମନ୍ତ୍ରୀ ମହାଶୟ ତାଙ୍କର ମିଛ ତଥ୍ୟର ସୌଦାଗର ଭାବେ ତାଙ୍କୁ ପୁଣି ସେ ବାରମ୍ବାର ନରେନ୍ଦ୍ର ମୋଦିକୁ ନିଚା କରିବା ପାଇଁ ମିଛ ତଥ୍ୟର ସାହାରା ନେଇଛନ୍ତି। ଏବେ ସେ ପ୍ରସଙ୍ଗ ଉଠେଇଛନ୍ତି ଯେ ମୁଁ ଦଉଛି ଚାଉଳ 1 ଟଙ୍କାରେ 30 ଲକ୍ଷ ଲୋକଙ୍କୁ ଚାଉଳ ଦେବି, ଦଉଛି ଓଡ଼ିଶାରେ। 30 ଲକ୍ଷ ତଥ୍ୟ ବି ଭୁଲ, 23 ଲକ୍ଷ ଲୋକଙ୍କୁ ଆପଣ ଦାୟିତ୍ୱ ନେଇଛନ୍ତି ବୋଲି ଆପଣ ବିଧାନସଭାରେ ଉତ୍ତର ଦେଇଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ଯେଉଁ ଆଲୋକେସନ ଓଡ଼ିଶାକୁ ଅଛି, ସେଥିରେ ଆହୁରି 6 ଲକ୍ଷ ଲୋକଙ୍କ ନାଁ ଯୋଡ଼ି ହେବା ପାଇଁ ବାକି ଅଛି। ଓଡ଼ିଶାର ସରକାର କାହିଁକି କୁଣ୍ଠାବୋଧ କରୁଛନ୍ତି ମୋଦି ସରକାର ପଇସାକୁ ଓଡ଼ିଶାରେ ଗରିବଙ୍କୁ ଦେବା ପାଇଁ?
ତ ବୁଲେଟିନ୍ ଏଇଠି ରଖିବା। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 7। ନମସ୍କାର।